ତ ଅଛନ୍ତି ସର୍ଦ୍ଦାପୁର ହାଇସ୍କୁଲରେ। ଆଉ ଏ ସ୍କୁଲରେ ସମସ୍ତ ନାଇନ୍ଥ ଟେନ୍ଥର ପିଲାମାନେ ଅଛନ୍ତି, ଦେଖିପାରୁଥିବେ। ଆଉ ନାଇନ୍ଥ ଟେନ୍ଥ ଏଇଟା ହେଉଛି ଆମର ସର୍ଦ୍ଦାପୁର, ଆମର ମୁଣ୍ଡମରାଇ ଓମ୍ ଶାନ୍ତି ଆଶ୍ରମରୁ ଭଉଣୀମାନେ ଆସିକିରି। ଆଉ ଏ ସ୍କୁଲରେ ସମସ୍ତ ଷ୍ଟାଫ୍ମାନଙ୍କୁ ଆପଣମାନେ ଦେଖିପାରୁଛନ୍ତି। ଆମେ ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସଂସ୍ଥା ତରଫରୁ ମୁଣ୍ଡମରାଇରୁ ଆସିଛନ୍ତି। ଆଉ ମୁଣ୍ଡମରାଇର ଦିଦି ବି ଦେଖିପାରୁଥିବେ, ସୌଦାମିନୀ ଦିଦି ଅଛନ୍ତି, ତାଙ୍କ ସହିତ ଲକ୍ଷ୍ମୀ ଭଉଣୀ ବି ଅଛନ୍ତି। ଆମେ ରକ୍ଷାବନ୍ଧନ ପାଇଁ ଉପସ୍ଥିତ ଅଛନ୍ତି। ଓମ୍ ଶାନ୍ତି ଦିଦି।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସମୟ ବାହାର କରି ଆପଣମାନେ ଆଜି ଏଠି ଉପସ୍ଥିତ ଅଛନ୍ତି। ଆମର ମୂଳ ଉଦ୍ଦେଶ୍ୟ ହେଉଛି ରାକ୍ଷୀ ପର୍ବ 15 ଦିନ ପୂର୍ବରୁ ଆମେ ସମସ୍ତଙ୍କୁ ରାକ୍ଷୀ ବାନ୍ଧୁଛୁ। ଆପଣମାନେ ଭାବୁଥିବେ ରାକ୍ଷୀ ଦିନ ଆକ୍ଚୁଆଲି ରାକ୍ଷୀ ବାନ୍ଧିବା କଥା, ପୂର୍ବ ଦିନ କାହିଁକି ନା ଆମେ ସବୁ ସ୍କୁଲ, କଲେଜ, ସବୁ ଅଫିସରେ ପ୍ଲସ୍ ସମସ୍ତ ମ୍ୟାଗାଜିନ୍ ମେମ୍ବର ଯେତିକି ସମସ୍ତେ ଅଛନ୍ତି, ସମସ୍ତଙ୍କୁ ବାନ୍ଧୁଛୁ। At a time same day ହେଇପାରିବନି, ତେଣୁ ଆମେ 15 ଦିନ ପୂର୍ବରୁ ରାକ୍ଷୀ ପାଳନ କରୁଛୁ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ତିନିଟା କଥା ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆମେ ସଂସାରରେ ସମସ୍ତେ role conscious, body consciousness, position କନସିୟସନେସ୍ରେ ରହୁଛୁ। ସେଥିପାଇଁ ଆମେ ଟେନସନ୍ରେ ମଧ୍ୟ କନସିୟସ୍ ହେଇଯାଉଛୁ। କିନ୍ତୁ ଭଗବାନ ଆସି କହୁଛନ୍ତି, ଟିକେ ନିଜକୁ ସୋଲ୍ କନସିୟସ୍ ହୁଅ, ନିଜ ପାଇଁ ଟିକେ ସମୟ ଦିଅ। ସମସ୍ତ ପାଇଁ ସମୟ ଦେଉଛୁ, କିନ୍ତୁ ନିଜ ପାଇଁ ଆମେ ସମୟ ନ ଦେବା ଯୋଗୁଁ ଆମେ ଯାହାକୁ ଦେଖ ଟେନସନ୍, ୱାର୍କ ସହିତ ଗୋଟେ ଟେନସନ୍ ଯେମିତି ଆମ ଗିଫ୍ଟ ରୂପରେ ମିଳିଛି, ୱାର୍କ ଲୋଡ଼୍ ଗୋଟେ ଗିଫ୍ଟ ରୂପରେ ମିଳିଛି। ଏଥିରୁ ରିଲାକ୍ସ ହେବା ପାଇଁ ସବୁ କାମ କଲାବେଳେ ଗୋଟେ ସେକେଣ୍ଡ ପ୍ରାକ୍ଟିସ୍ କରିବା, ମୁଁ ଦେହ ନୁହଁ, ମୁଁ ଗୋଟେ ଆତ୍ମା। କାହିଁକି ଆତ୍ମା ବୋଲି ଭାବିଲେ ହିଁ ଆମେ ସବୁ ବନ୍ଧନରୁ ନିଜକୁ ମୁକ୍ତ କରିପାରିବା। ଆଉ ଯେଉଁ ୱାର୍କଟା କରି ଆମେ ପରଫେକ୍ଟଲି କରିପାରିବା, ଟାଇମଲି କରିପାରିବା। ଆଉ ବଡି କନସିୟସନେସ୍ରେ ଆସିଲେ ଏ ବଡି ଆଉ ବଡ଼ିକୁ ଲିଙ୍କ ସବୁ ଯାକ କାର୍ଯ୍ୟ ଏତେ ଭାରି ହେଇଯାଉଛି, ଆମେ ଯେ ଆମର ୱାର୍କିଂ କାପାସିଟି ଆମର କମିଯାଉଛି। ଯେମିତି ଆମେ ଟିକେ କମ୍ପ୍ୟୁଟର କି ଲ୍ୟାପଟପ୍ ପାଖରେ ବସୁଛୁ, କାମ କରି କରି ମୁଣ୍ଡଟା ଯେତେବେଳେ ପେନ୍ ହେଉଛି, ଟିକେ ଆମେ ମୁଭିଂ କରିଦେଲେ ଫ୍ରି ହେଇଯାଉଛୁ। ସେମିତି ସବୁ କାମ କଲାବେଳେ ଯଦି ଗୋଟେ ସେକେଣ୍ଡ ଖାଲି ମେଣ୍ଟାଲ ରିଲାକ୍ସେସନ୍ ପାଇଁ ଆମେ ଖାଲି ଗୋଟେ ସେକେଣ୍ଡ ପାଇଁ ଭାବିବା, ମୁଁ ଦେହ ନୁହଁ, ମୁଁ ଗୋଟେ ଆତ୍ମା, ମୁଁ ଜଷ୍ଟ ରୋଲ୍ ପ୍ଲେ କରିବା ପାଇଁ ଆସିଛି। ଆମେ ସମସ୍ତେ ଗୋଟେ ଗୋଟେ ୟୁନିକ୍ ପାର୍ଟ ଧାରି, ସମସ୍ତଙ୍କୁ ଗୋଟେ ଗୋଟେ ସ୍କ୍ରିପ୍ଟ ମିଳିଛି, ତା ଅନୁସାରେ ଆମେ ସମସ୍ତେ ରୋଲ୍ ପ୍ଲେ କରୁଛୁ। ହେଲେ ଆମେ କ'ଣ ବେଳେବେଳେ ଅନ୍ୟମାନଙ୍କ ସହିତ ଆମେ ନିଜକୁ କମ୍ପେୟାର କରିଦେଉଛୁ। ଯେତେବେଳେ କମ୍ପେୟାର କରିଦେଉଛୁ, ସେତେବେଳେ ହେଲେ ତ ଆମ ଭିତରେ ଇଗୋ ଆସିଯାଉଛି, ଅହଙ୍କାର ଆସିଯାଉଛି, ନଥିଲେ ଆମ ଭିତରେ ଡିପ୍ରେସନ୍ ଆସିଯାଉଛି। ଏ ଯେଉଁ ମୁଁ ବଡ଼ କି ମୁଁ ଭଲ କି ମୁଁ ରାଇଟ୍, ଏଇଟା ମଧ୍ୟ ରଙ୍ଗ, ଡିପ୍ରେସନ୍ ଆଣିଦେଉଛି। ମୁଁ କିଛି ନାହିଁ, ମୋ ହାତରେ କିଛି ଆସୁନି, ମୁଁ କିଛି ଭଲ ନୁହେଁ, ଏଇଟା ମଧ୍ୟ ଆମ ଭିତରେ ଡିପ୍ରେସନ୍ ଆଣିଦେଉଛି। ଏ ଦୁଇଟା ମୁଁକୁ ଛାଡ଼ି ଗୋଟିଏ ମୁଁ, ମୁଁ ଆତ୍ମା। ମୋତେ କାହାଠୁ କିଛି ହେଲେ ଲୋଡ଼ା ନାହିଁ। ମୋତେ ଯେଉଁ ଡ୍ୟୁଟିଟା ମିଳିଛି, ମୁଁ ଫୁଲ୍ ଆଟେନସନ୍, ଇଣ୍ଟେନସନ୍ ମୋର ପ୍ୟୁରିଟି ପିଓର। ଦୁଇଟା ବାପା, ଯେମିତି ଆମେ ହ୍ୟୁମାନ୍ ବିଙ୍ଗ କହୁଛୁ, ହ୍ୟୁମାନ୍ ମାନେ ବଡି, ବିଙ୍ଗ ମାନେ ଏନର୍ଜି। ଏ ଶରୀରର ବାପା, ସମସ୍ତଙ୍କର ଗୋଟେ ଗୋଟେ ଶରୀରର ବାପା ଅଛନ୍ତି, ଆମେ ଭଲ ଭାବରେ ଜାଣୁଛୁ। କିନ୍ତୁ ଆମେ ସମସ୍ତେ ଆତ୍ମା, ଆମ ସମସ୍ତଙ୍କ ବାପା ହେଲେ ପରମାତ୍ମା। ସେ ପରମାତ୍ମାଙ୍କ ପାଖରୁ ଆମେ ଆସିଛେ, କିନ୍ତୁ ଆମେ ନିଜକୁ ଭୁଲିଗଲେ, ନିଜ ବାବାଙ୍କୁ ଭୁଲିଗଲେ, ନିଜ ଘରକୁ ଭୁଲିଗଲେ। ଏଠି ଯେଉଁ ଅଭିନୟ କରିବା ପାଇଁ ସେ ୱାର୍ଲଡ ଡ୍ରାମାଟାକୁ ହିଁ ଆମେ ସେ ଭିତରେ ଏତେ ଇନଭଲ୍ଭ ହେଇଯାଉଛୁ, ଏଇଟା ହିଁ ସବୁକିଛି ବୋଲି ଭାବୁଛୁ। କିନ୍ତୁ ଆକ୍ଚୁଆଲି ଏଇଟା ଆମ ପାଇଁ ସଫିସିଏଣ୍ଟ ରୋଲ୍ ପାର୍ଟ ମଧ୍ୟ ନୁହଁ। ଆମେ ବହୁତ ଏଥିରେ ଅଭିନୟ କରି କରି ବହୁତ ଏକ୍ସପିରିଏନ୍ସ କଲେକ୍ସନ୍ କରୁଛୁ। ଆ ପାଇଁ ଫିଲ୍ଡ ସର୍ଟ ହେଇଯାଉଛି, ପୁଣି ଆମେ ଏ ଶରୀର ଛାଡ଼ି ଆଉ ଗୋଟେ ଶରୀର ନେଉଛୁ, ସେ ଶରୀରରେ ପୁଣି ଏ ରୋଲ୍ଟାକୁ ପ୍ଲେ କରୁଛୁ। ସେଥିପାଇଁ ପରମାତ୍ମା କହୁଛନ୍ତି, ସବୁ ରୋଲ୍ ପ୍ଲେ କର, କିନ୍ତୁ ଟେନସନ୍ ନିଅନି, ଦୁଃଖ ନିଅନି। ଯେଉଁ କାମଟା ସରିଲେ ଖୁସି ହେବ ବୋଲି ଭାବୁଛନ୍ତି, ଖୁସି ଖୁସିରେ ସେ କାମ କର। ଆମେ ସବୁଦିନ ଖୁସି ରହିବା ପାଇଁ ଏଠିକି ଆସିଛନ୍ତି ନା ଗୋଟେ ଟାର୍ଗେଟ୍ ଫିଲ୍ଅପ୍ ହେଲେ ଖୁସି ହେବା ବୋଲି ଭାବିକିରି ଆସିଛନ୍ତି? ଆମେ ଆତ୍ମା ଏ ୱାର୍ଲଡ ଡ୍ରାମାରେ ଆକ୍ଟର ହେଇକିରି ଆକ୍ଟିଂ କାହିଁକି କରୁଛୁ? ଖୁସିରେ ରହିବା ପାଇଁ। ସେଥିପାଇଁ ଏ ଯେଉଁ ରକ୍ଷାବନ୍ଧନ ଆମେ ରାକ୍ଷୀ ବାନ୍ଧିବା ପାଇଁ ଆସିଛୁ, ମୂଳ ଲକ୍ଷ୍ୟ ହେଲା ଏଇଠି କୌଣସି ମଣିଷ ମଣିଷକୁ କେବେ ହେଲେ ରକ୍ଷା କରିପାରିବେ ନାହିଁ। ଆମେ ସମସ୍ତେ ଭଲ ଭାବେ ଜାଣୁଛୁ। କିନ୍ତୁ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି, ଭାଇମାନେ ଭଉଣୀମାନଙ୍କୁ ରକ୍ଷା କରିବେ। କିନ୍ତୁ ଆଜି ସଂସାରରେ, ସମାଜରେ ଆମେ ଯେତେ ବିଶୃଙ୍ଖଳା ଦେଖୁଛୁ, ଯଦି ସମସ୍ତେ ରକ୍ଷା କରିପାରିଥାନ୍ତେ, ଏତେ ବିଶୃଙ୍ଖଳା କେବେ ହେଲେ ଅଛି। ଆମର ବ୍ୟର୍ଥ ଚିନ୍ତାଧାରା, ଆମର ନେଗେଟିଭ୍ ଚିନ୍ତାଧାରା ହିଁ ଆମର ଶତ୍ରୁ। ଆମର ପଜିଟିଭ୍ ଚିନ୍ତାଧାରା ହେଉଛି ଆମର ମିତ୍ର। ଆମର ସକାରାତ୍ମକ ଚିନ୍ତାଧାରା ହିଁ ଆମର ଶେଷ ସମୟଟା ମଧ୍ୟ ସୁଖଦାୟୀ କରିବ। ଏ ଜୀବନ ମଧ୍ୟ ସୁଖଦାୟୀ ହେବ, ଜୀବନର ଶେଷ ସମୟ ମଧ୍ୟ ସୁଖଦାୟୀ ହେବ, କେବଳ ଆମର ଶୁଭ ଚିନ୍ତନ ଦ୍ୱାରା। ତେଣୁ କେବେ ହେଲେ କ୍ୱେଶ୍ଚିନ୍ ମାର୍କ ଆଣିବାନି, କେମିତି ହେବ, କ'ଣ ହେବ, ଇଏ ଏମିତି, ସିଏ ସେମିତି, ଏ ପ୍ରକାର ପ୍ରଶ୍ନ ନ ଆଣିକି ସବୁଥିରେ ଭଲ, ସବୁରେ ଭଲ ହେଉଛି ଆଉ ମୋ ଲାଇଫ୍ରେ ସବୁ ଏକ୍ସେଲେଣ୍ଟ ହେଉଛି। ସକାଳୁ ଉଠୁ ଉଠୁ ଆମେ ଟିକେ ମେଡ଼ିଟେସନ୍ କରିକି ଆମ କର୍ମରେ ଲାଗିବା।
ଆମେ ମେଡ଼ିଟେସନ୍ କଲେ ମାନେ ନିଜ ପାଇଁ ଟିକେ ଟାଇମ୍ ଦେଲେ। ଆମେ ସ୍କୁଲ ପାଇଁ ଦେଲେ, ଫ୍ୟାମିଲି ପାଇଁ ଦେଲେ, ୱାର୍କ ପାଇଁ ଦେଲେ, କିନ୍ତୁ ନିଜ ପାଇଁ ଟାଇମ୍ କେତେବେଳେ ଦେଲେ କି? ମୋବାଇଲଟା ଯେତେବେଳେ ଘରୁ ବାହାରୁଛୁ, ଟିକେ ଚାର୍ଜ କରି ତାପରେ ଦିନସାରା ୟୁଜ୍ କରୁଛନ୍ତି। ତାପରେ ଦିନସାରା ୟୁଜ୍ କରୁଛନ୍ତି, ଘରୁ ଗଲେ ଆଉ ଥରେ ଚାର୍ଜରେ ବସାଉଛନ୍ତି, ତାହେଲେ ଆମେ ୟୁଜ୍ କରିପାରିବା। ଠିକ୍ ସେମିତି ଆମ ମାଇଣ୍ଡଟା ମଧ୍ୟ ଗୋଟେ ମୋବାଇଲ। ୟାକୁ ମଧ୍ୟ ଏର୍ଲି ମର୍ଣ୍ଣିଂ ଟିକେ ସମୟ ଆମକୁ ଚାର୍ଜ କରିବାର ଅଛି। 5 ମିନିଟ୍ ଯେତେବେଳେ ଯିଏ ଉଠନ୍ତୁ, କିନ୍ତୁ 5 ମିନିଟ୍ ଯେତେବେଳେ ଉଠୁ ଉଠୁ ଆମେ ମୁହଁ ନ ଧୋଇକି ଶେଯ ଉପରେ ବସିକି ହିଁ ଭାବିବା, ମୁଁ କିଏ? ନିଜ ନିଜେ ପ୍ରଶ୍ନ ପଚାରି ନିଜ ନିଜେ ଉତ୍ତର ଦେବା, ମୁଁ କିଏ? ଉତ୍ତର ଦେବା, ମୁଁ ଆତ୍ମା। ମୁଁ କାହାର ସନ୍ତାନ? ଉତ୍ତର ଦେବା, ମୁଁ ପରମାତ୍ମାଙ୍କର ସନ୍ତାନ। ଆଉ ଥରେ ପ୍ରଶ୍ନ ପଚାରେ, ପରମାତ୍ମା ଭଗବାନ କିଏ? ଭଗବାନ ମଧ୍ୟ ଜ୍ୟୋତିବିନ୍ଦୁ ସ୍ୱରୂପ। ମୁଁ କେଉଁଠୁ ଆସିଛି? ପରମ ଧାମରୁ ଆସିଛି। କାହିଁକି ଆସିଛି? ଏଠି ସୁଖର ଅଭିନୟ କରିବା ପାଇଁ ଆସିଛି। ଏବେ ନିଜ ନିଜେ ପଚାର, ମୁଁ ସାରା ଦିନ ସୁଖର ଅଭିନୟ କରୁଛି ତ? ମୁଁ କୌଣସି ଟେନସନ୍ ପ୍ରେସର ମୋ ମାଇଣ୍ଡକୁ ନେଉନି ତ? ଯଦି ନେଉଛି, ତାହେଲେ ନିଜକୁ ନିଜେ ଉତ୍ତର ଦିଅନ୍ତୁ, ମୁଁ କ'ଣ ପାଇଁ ଏତେ ପ୍ରେସର ନେଉଛି? ଆଜି ମଲେ କାଲିକି 2 ଦିନ। ଆମେ ସମସ୍ତେ ଭଲ ଜାଣିଛୁ, ଏଠି ଯାହା କରୁଛୁ କିଛି ସାଥିରେ ଯିବନି, ଆମେ ଭଲ ଜାଣିଛୁ। କିନ୍ତୁ ଯେଉଁ ମେଣ୍ଟାଲ ଥଟ୍ସ ଆମର, ସେ ଥଟ୍ସ ହିଁ ଆମ ସାଥିରେ ଯିବ। ସେ ଥଟ୍ ଅନୁସାରେ ଆମେ ଆଉଥରେ ପରିବାର ବାଛିବା, ଆମେ ଆଉଥରେ ଜୀବନ ବାଛିବା। କାହିଁକିନା ଆମେ ଆତ୍ମା ଅଜଡ଼, ଅମର, ଅବିନାଶୀ। ଶରୀର ବିନାଶୀ, ପରିବର୍ତ୍ତନଶୀଳ। ଆତ୍ମା ଅବିନାଶୀ। ସ୍ୱଭାବ ସଂସ୍କାର ହିଁ ସାଥିରେ ନେଇକି ଯିବା ଏକ। ଦ୍ୱିତୀୟରେ ଏ ଯେଉଁ ପରିବାର ମଧ୍ୟ ସାଥିରେ ଯିବନି, କିନ୍ତୁ ଈଶ୍ୱରଙ୍କ ସହିତ ସବୁ ଜନ୍ମରେ ଆମର ସମ୍ବନ୍ଧ ରହୁଛି। ତେଣୁ ସେ ଈଶ୍ୱର ହିଁ ଆସନ୍ତି ଆମ ରକ୍ଷାର ସୂତ୍ରରେ ବାନ୍ଧିବା ପାଇଁ। ତ ରକ୍ଷା ସୂତ୍ରର ମୂଳ ଉଦ୍ଦେଶ୍ୟ ହେଉଛି, ଏକ ତ ଆମେ ସମସ୍ତେ ପରସ୍ପର ସ୍ନେହର ସୂତ୍ରରେ ବାନ୍ଧିବା ଯେ ଆମେ ସମସ୍ତେ ଏକ ପରମାତ୍ମାଙ୍କ ସନ୍ତାନ, ଆତ୍ମା ଆତ୍ମା, ଭାଇ ଭାଇ। ଦ୍ୱିତୀୟରେ ଈଶ୍ୱରଙ୍କ ସୂତ୍ରରେ ବାନ୍ଧିବା ଯେ ଈଶ୍ୱର ହିଁ ଆମକୁ ଜ୍ଞାନ, ଯୋଗ, ଗୁଣ, ଶକ୍ତିରେ ଭରପୁର କରିପାରୁଛନ୍ତି। ତୃତୀୟରେ ରକ୍ଷାର ସୂତ୍ର, ଆମର ତନ, ମନ, ଧନ, ସମ୍ବନ୍ଧ, ସମ୍ପର୍କକୁ କେବଳ ସ୍ନେହ ଦ୍ୱାରା ହିଁ ଆମେ ରକ୍ଷା କରିପାରିବା। ଚତୁର୍ଥରେ ସ୍ୱର ପରିବର୍ତ୍ତନର ସୂତ୍ର। ଆମେ ଚାହୁଁଛୁ ଇଏ କି ସିଏ ବଦଳିଗଲେ ମୋ ଲାଇଫଟା ଠିକ୍ ହେଇଯିବ, କିନ୍ତୁ ଭଗବାନ ଗୋଟେ ଶିକ୍ଷା ଦେଉଛନ୍ତି, ସ୍ୱକୁ ପରିବର୍ତ୍ତନ କର। ସ୍ୱକୁ ପରିବର୍ତ୍ତନ କଲେ ହିଁ ବାକି ସବୁ ଆପେ ଆପେ ପରିବର୍ତ୍ତନ ହେବେ। ପଞ୍ଚମରେ ହେଉଛି ପବିତ୍ରତାର ସୂଚକ। ଭାଇ ଭଉଣୀ ଭାଇ ହାତରେ ବାନ୍ଧୁଛି, ଭାଇ ଭଉଣୀର ସମ୍ବନ୍ଧ ପବିତ୍ର। ତ ଆମେ ଆତ୍ମା ଆତ୍ମା, ଭାଇ ଭାଇ, କିନ୍ତୁ ଶାରୀରିକ ଦୃଷ୍ଟି ଆମେ ସମସ୍ତେ ଭାଇ ଭଉଣୀ। ତେଣୁ ପରମାତ୍ମା କହୁଛନ୍ତି ଆମକୁ ପବିତ୍ର ବନ୍ଧନ, ମନ, ବଚନ, କର୍ମ, ସମ୍ବନ୍ଧ, ସମ୍ପର୍କରେ, ସଂସାରରେ, ସଂସ୍କାରରେ ଆମେ ଯଦି ପବିତ୍ରତାକୁ ଆଚରଣରେ ଆଣିବା, ଧାରଣ କରିବା, ତାହେଲେ ଆମେ ନିଜକୁ ସବୁବେଳେ ସୁରକ୍ଷିତ। କାହିଁକିନା ଆମର ଭାଗ୍ୟ, ଆମର କର୍ମ ହିଁ ଆମର ରକ୍ଷକ। ତେଣୁ ଆମେ ଯେତେବେଳେ ଚିନ୍ତନ ପଜିଟିଭ୍ କରିବା ଆଉ କର୍ମ ପଜିଟିଭ୍ କରିବା, ତାହେଲେ ଏ ସଂସାରରେ ଆମକୁ ଦୁଃଖ ଦେବା ପାଇଁ କୌଣସି ଶକ୍ତି ହିଁ ଏଇଠି ନାହିଁ। ଯେହେତୁ ଆମେ ସବୁବେଳେ ସୁଖ ରହିବାକୁ ଚାହୁଁଛୁ, ତେଣୁ ଆଜି ରାକ୍ଷୀ ବାନ୍ଧିଲା ପରେ ଏକ ତ ଆମେ ଚନ୍ଦନ ଲଗେଇଲୁ ଯେ ଆମେ ସୂଚେଇ ଦେଲୁ ଯେ ଆମେ ଆତ୍ମା। ଦ୍ୱିତୀୟ ରାକ୍ଷୀ ବାନ୍ଧିଲୁ ଯେ ଆମେ ସୂଚେଇ ଦେଲୁ ଯେ ପରମାତ୍ମା ହିଁ ଆମର ରକ୍ଷକ। ଆଉ ସେ କହୁଛନ୍ତି, ନିଜେ ଧର୍ମକୁ ରକ୍ଷା କଲେ ଧର୍ମ ଆମକୁ ରକ୍ଷା କରିବ ନା। ତେଣୁ ନିଜକୁ ପରିବର୍ତ୍ତନ କର, ଈଶ୍ୱରଙ୍କର ରକ୍ଷା ତଳେ ସୁରକ୍ଷିତ ହୋଇ ରୁହ। ତୃତୀୟରେ ଆମେ ମିଠା ଖାଉଛନ୍ତି, ଅର୍ଥାତ୍ ସବୁବେଳେ ଆମର ମନରେ ମଧୁରତା ରହୁ, ତାହେଲେ ବଚନରେ ମଧ୍ୟ ମଧୁରତା ବାହାରିବ, ବ୍ୟବହାରରେ ମଧ୍ୟ ମଧୁରତା ଆସିବ। ଚତୁର୍ଥରେ ଆମେ ଗିଫ୍ଟର ଲେନଦେନ କରୁଛନ୍ତି। ଏଠି ଗିଫ୍ଟ କ'ଣ ଦେବେ ଆପଣମାନେ? ଆମକୁ ଗିଫ୍ଟ ଦେବେ କ'ଣ? ଯେଉଁଟା ବି ଆପଣଙ୍କର ଗୋଟେ ୱିକନେସ୍, ଚାହେ ଆମିଷ, ମଦ, ପାନ, ବିଡ଼ି, ସିଗାରେଟ୍, ନଚେତ୍ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ଦ୍ୱେଷ, ଆଳସ୍ୟ, ନଚେତ୍ ମୋବାଇଲ ଏଡ଼ିକ୍ସନ୍, କ'ଣ ନା କ'ଣ ଗୋଟେ ୱିକନେସ୍ ଯେଉଁ ଆମର ଅଛି, ସେ ୱିକନେସ୍କୁ ଆଜି ଆମେ ଗିଫ୍ଟ ରୂପରେ ପରମାତ୍ମାଙ୍କୁ ଉପହାର ରୂପରେ ଦେବା। ଆଜିର ରକ୍ଷାବନ୍ଧନରେ ମୁଁ ଏଇଟା ଉପହାର ରୂପରେ ଦେଉଛି। ଏମିତି ଆଜିର ରକ୍ଷାବନ୍ଧନକୁ ପାଳନ କରିବା। ତେଣୁ ଚାଲନ୍ତୁ ସମସ୍ତେ ଚନ୍ଦନ ଲଗେଇବା। ଆମେ ଆତ୍ମା ଜ୍ୟୋତିବିନ୍ଦୁ ସ୍ୱରୂପ, ପରମାତ୍ମା ମଧ୍ୟ ଜ୍ୟୋତିବିନ୍ଦୁ ସ୍ୱରୂପ। ହେଲେ ଆମେ ଆତ୍ମା, ଆମକୁ ପାର୍ଟ ପ୍ଲେ କରିବା ପାଇଁ ଶରୀର ଧାରଣ କରିବାକୁ ପଡ଼ୁଛି। ପରମାତ୍ମା ମଧ୍ୟ ସଂସାର ପରିବର୍ତ୍ତନ କରିବା ପାଇଁ ସାଧାରଣ ମାନବ ଦେହରେ ଦିବ୍ୟ ଅବତରଣ କରୁଛନ୍ତି। ଇଏ ହେଉଛି ଆତ୍ମା ପାଇଁ ଆସିଛନ୍ତି। ବାକି ଏଠି କିଏ ହାରୁନି କି କିଏ ଜିତୁନି, ଯେ ଜଷ୍ଟ ଗୋଟେ ରୋଲ୍ ପ୍ଲେ ଚାଲିଛି। ସମର୍ପଣ କରିବା, କାରଣ ସମସ୍ତଙ୍କ ପାଇଁ ପରମାତ୍ମା ବସିଛନ୍ତି। ସେ କହୁଛନ୍ତି, ତୁମ ଚିନ୍ତା ମତ କର। ଆମେ ରାଇଟ୍ ହ୍ୟାଣ୍ଡରେ ହିଁ ରାକ୍ଷୀ ବାନ୍ଧୁଛୁ, ଅର୍ଥ ଆମକୁ ରାଇଟ୍ ୱାର୍କ କରିବାର ଅଛି, ରାଇଟ୍ ୱେରେ ଚାଲିବାର ଅଛି। ସମସ୍ତେ ନିଜକୁ ଜ୍ଞାନ ଆଉ ଯୋଗରେ ବାନ୍ଧିବାର ଅଛି। କର୍ମର ବନ୍ଧନରେ ତ ବାନ୍ଧିଛନ୍ତି, ଏବେ ଜ୍ଞାନ ଯୋଗର ବନ୍ଧନରେ ବାନ୍ଧିବାର ଅଛି। ପରମାତ୍ମା।
ଆମେ ସମସ୍ତେ ଯେହେତୁ ପରମାତ୍ମାଙ୍କର ସନ୍ତାନ, ପରମାତ୍ମା ସର୍ବଶକ୍ତିମାନ ନା? ଯଦି ପରମାତ୍ମା ସର୍ବଶକ୍ତିମାନ, ଆମେ ଦୁର୍ବଳ କିପରି ହେଇପାରିବା? ତେଣୁ ସର୍ବଶକ୍ତିମାନ ପରମାତ୍ମାଙ୍କର ସନ୍ତାନ, ମୁଁ ମଧ୍ୟ ଗୋଟେ ଶକ୍ତିଶାଳୀ ଆତ୍ମା। ଏବଂ ସହଜ ରାଜଯୋଗ କ'ଣ, ଏ ବିଷୟରେ ସଂକ୍ଷେପରେ। ଜୀବନ କା ଦର୍ପଣ ହେ। ସବୁବେଳେ ଖୁସି ରହିବା, ଖୁସି ବାଣ୍ଟିବା। ଆପଣ ଟିକେ ସେପଟ ବୁଲେଇ ଦେବେ ଦେଖି। ନିକଟ ଏଇ ଦୁନିଆକୁ ଯିବାର ଅଛି, ତେଣୁ ପରମାତ୍ମା ଆସନ୍ତି ଏହିପରି ଆମକୁ କରିବା ପାଇଁ। ପରମାତ୍ମା ଏକ ନିରାକାର ଜ୍ୟୋତିର୍ବିନ୍ଦୁ ସ୍ୱରୂପ ଅଟନ୍ତି। ସେ ରୂପରେ ବିନ୍ଦୁ, କିନ୍ତୁ ଗୁଣରେ ସିନ୍ଧୁ ସମାନ ଅଟନ୍ତି। ତାଙ୍କର ଆସନ୍ତି ଆମକୁ ନାରୀରୁ ଲକ୍ଷ୍ମୀ ସମାନ ଆଉ ନରରୁ ନାରାୟଣ କରି ଗଢ଼ିବା ପାଇଁ। ତେଣୁ ଏକ ପରମାତ୍ମା ହିଁ ମନୁଷ୍ୟକୁ ଦେବତା ସମାନ ଗଢ଼ିପାରିବେ। ତେଣୁ ସେ ଆସିଛନ୍ତି ମଣିଷକୁ ଦେବତା କରିବା ପାଇଁ, ଈଶ୍ୱର ବିଶ୍ୱବିଦ୍ୟାଳୟ ଖୋଲିଛନ୍ତି। ତେଣୁ ଆପଣମାନଙ୍କୁ ନିମନ୍ତ୍ରଣ। ପରମାତ୍ମାଙ୍କର ସର୍ବଗୁଣ, ପରମାତ୍ମା ଏକ ଜ୍ୟୋତିର୍ବିନ୍ଦୁ ସ୍ୱରୂପ, ତାଙ୍କ ନାମ ହେଉଛି ଶିବ, ଅର୍ଥାତ୍ କଲ୍ୟାଣକାରୀ। ଭାଇ, ଟିକେ ଏଡ୍ ହେଇଯାଆନ୍ତୁ ଆପଣମାନେ। ମୁଁ ଧରିବି, କହିଲ କ'ଣ?
ଆମର ଏଠି ଅଛନ୍ତି ନାଇନ୍ଥ ଟେନ୍ଥର ପିଲାମାନେ ଅଛନ୍ତି, ଦେଖିପାରୁଥିବେ। ଆଉ ନାଇନ୍ଥ ଟେନ୍ଥ, ଏଇଟା ହେଉଛି ଆମର ସର୍ଦ୍ଦାପୁର, ଆମର ମୁଣ୍ଡମରାଇ ଓମ୍ ଶାନ୍ତି ଆଶ୍ରମରୁ ଭଉଣୀମାନେ ଆସିକିରି ସାର୍ମାନଙ୍କୁ ତ ରାକ୍ଷୀ ବାନ୍ଧିଲେ। ଆଉ ପିଲାମାନଙ୍କୁ ସନ୍ଦେଶ ଦେବାକୁ ଚାହୁଁଛୁ ଯେ ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହୁ। ଆଗାମୀ ଟେନ୍ଥ ପରୀକ୍ଷାରେ ସମସ୍ତ ପିଲାମାନେ ଭଲ ମାର୍କ ରଖନ୍ତୁ। ଯେଉଁ ଆପଣମାନଙ୍କର ଯେଉଁ ଗୋଲ୍ ଅଛି, ସେ ଗୋଲ୍କୁ ସମସ୍ତେ ଏଚିଭ୍ କରନ୍ତୁ। ମୋର ଏତିକି ପରମପିତା ପରମାତ୍ମା ଭଗବାନ ଶିବଙ୍କ ପାଖରେ ପ୍ରାର୍ଥନା। ଅଲ୍ the best. ଦିଦି, କ'ଣ କହିବାକୁ ଚାହିଁବେ?
ସମସ୍ତେ ମନ ଦେଇକି ପାଠ ପଢ଼ିବେ, ତା ସହିତ ନିଜ ଉପରେ ବିଶ୍ୱାସ ରଖିବେ। ମୁଁ ଭଲ ମାର୍କ ଆଣିବି ନା ନାହିଁ, ମୋ ରିଜଲ୍ଟ ଭଲ ହେବ ନା ନାହିଁ, କାଳେ କିଏ ଫାଷ୍ଟ ହେଇଯିବ, ମୋତେ ଫାଷ୍ଟ ହେବାର ଅଛି, ଏସବୁ କିଛି ନ ଭାବିକିରି ଗୋଟେ କଥା ଭାବିବ, ମୋତେ ସାର୍ ଯାହା ପଢ଼ାଉଛନ୍ତି, କୋଶ୍ଚିନ୍ କ'ଣ ବୁଝା ପଡ଼ୁନି ପଚାରିବା, ଭଲ ଭାବେ ବୁଝିବି ଆଉ ମୁଁ ଭଲ ମାର୍କ ଆଣିବି, ଭଲ ରିଜଲ୍ଟ ଆସିବ। ସବୁବେଳେ ମାଇଣ୍ଡରେ ରଖିବ, ମୋର ଭଲ ରିଜଲ୍ଟ ଆସିବ। କାହା ସହିତ କେବେ ଦେଖିବନି, କାହାକୁ କମ୍ପେୟାର କରିବନି। ମୁଁ ଭଲ ପଢ଼ି ଭଲ ରିଜଲ୍ଟ ଆଣିବି ଆଉ ମୁଁ ନିଶ୍ଚିତ ରୂପେ ଫାଷ୍ଟ ଡିଭିଜନରେ ପାସ୍ ହେବି। ଫାଷ୍ଟ ଡିଭିଜନ ନାହିଁ, ଏବେ ଫାଷ୍ଟ ଡିଭିଜନରେ ମୋତେ କେତେ ପରସେଣ୍ଟ ଆଣିବାର ଅଛି, ସେଇଟା ବି ଟାର୍ଗେଟ୍ ରଖିବାକୁ ପଡ଼ିବ। ମାଇଣ୍ଡରେ ଫିକ୍ସ କରିଦିଅ, ମୋତେ 98% କି 99% କି 95%, ଯିଏ ଯେତିକି ଭାବୁଛ ସେତିକି ପରସେଣ୍ଟେଜ୍ ଯଦି ଭାବିକିରି ପାଠ ପଢ଼ିବ, ତାହେଲେ ନିଶ୍ଚିତ ରୂପେ ସେତିକି ପରସେଣ୍ଟେଜ୍ ଆଣିପାରିବ। ଆମ ମାଇଣ୍ଡରେ ଏତିକି କାପାସିଟି ଅଛି। ଆମେ ଯେଉଁଟା ଭାବିବା, ଆମ ସହିତ ସେଇଟା ହିଁ ହେଉଛି। ଆମେ ଯଦି ଡାଉଟ୍ କରିବା ହେବ ନା ନାହିଁ, ମାନେ ହେବନି। ଆମେ ଯଦି କନଫିଡେଣ୍ଟ ରଖିବା, ମୋର ନିଶ୍ଚୟ ହେବ, ଆଉ ପୁରା ମନ ଯଦି ପାଠରେ କେନ୍ଦ୍ରିତ କରି ପଢ଼ିବା, ତାହେଲେ ନିଶ୍ଚୟ ହେବ। ଆମ ପାଇଁ ସାର୍ ମାନେ ମଧ୍ୟ କିଏ ଦାୟୀ ନୁହନ୍ତି। ସାର୍ ପଢ଼େଇବେ, କିନ୍ତୁ ସାର୍ କ'ଣ ଆଶୀର୍ବାଦ ଦେବେ କି? ସାର୍ ମୋତେ ମାର୍କ ଦେଇଦିଅନ୍ତୁ ବୋଲି କହିବା, ସାର୍ ମୋତେ ଟିକେ ଦୟା କରିକି ମାର୍କ ଟିକେ ଅଧିକ ଦେଇଦିଅନ୍ତୁ, ହେବ ଏମିତି ସମ୍ଭବ? ପିଲେ କହିଲେ ସମ୍ଭବ? ସାର୍ ପଢ଼େଇବେ, କିନ୍ତୁ ଏକ୍ଜାମ୍ ଟାଇମ୍ରେ ସାର୍ କହିବେ କି ଆପଣମାନଙ୍କୁ? ସେତେବେଳେ ସାର୍ କ'ଣ ସାକ୍ଷୀ ହେଇକି ଦେଖିବେ, ପିଲାମାନଙ୍କୁ ବର୍ଷ ସାରା ପଢ଼େଇଲୁ, ଏବେ ମାନେ ଏକ୍ଜାମ୍ରେ କ'ଣ ଲେଖୁଛନ୍ତି ତାପରେ ମାର୍କିଂ କରିବେ, କିନ୍ତୁ ସେ ସମୟରେ କହିବେନି। ସେମିତି ଭଗବାନ ମଧ୍ୟ ଆମ ଦ୍ୱାରା ଆପଣମାନଙ୍କୁ ବାର୍ତ୍ତା ଦେଉଛନ୍ତି ଯେ ଆପଣମାନେ ମନ ଦେଇକି ପାଠ ପଢ଼ନ୍ତୁ ଆଉ ଟାର୍ଗେଟ୍ ରଖନ୍ତୁ, ମୁଁ ଏତିକି ପରସେଣ୍ଟେଜ୍ ନିଶ୍ଚୟ ଆଣିବି। ଏ ଲକ୍ଷ୍ୟ ରଖି ପାଠ ପଢ଼ନ୍ତୁ ଆଉ ନିଶ୍ଚୟ ଆଣିବେ। ଆଉ ସେତେବେଳେ ଭଗବାନଙ୍କ ପାଖରେ ଯାଇକି ମନ୍ଦିର ଯାଇ ନଡ଼ିଆ ଭାଙ୍ଗିଦେବ, ଦୀପ ଜଳେଇଦେବ, ମୋର ଭଲ ମାର୍କ ଆସୁ, କେବେ ହେବନି। ବର୍ଷ ସାରା ଖେଳିବ, ଡେଇଁବ, ଟାଇମ୍ ୱେଷ୍ଟ କରିବ, ସେତେବେଳେ ଯାଇ ନଡ଼ିଆ ଭାଙ୍ଗିଲେ କେବେ ମାର୍କ ଆସିବନି। ସେଥିପାଇଁ ମନ ଦେଇ ପଢ଼, ଲକ୍ଷ୍ୟ ରଖ, ମୋତେ ଭଲ ପରସେଣ୍ଟେଜରେ ପାସ୍ ହେବାର ଅଛି, ତ ନିଶ୍ଚିତ ରୂପେ ଭଲ ପରସେଣ୍ଟେଜରେ ପାସ୍ ହେବ। ଅଧିକ ମାର୍କ ରଖି ଅଧିକ ଷ୍ଟୁଡେଣ୍ଟ ପାସ୍ ହେଲେ ସାର୍ମାନଙ୍କର ସ୍କୁଲର ମଧ୍ୟ ନାମ ବାଲା ହେବ। କାହିଁକିନା ଯେଉଁଠି ଅଧିକ ପିଲା ଭଲ ନମ୍ବରରେ ପାସ୍ ହେବେ, ସେ ଟିଚରମାନଙ୍କୁ କ୍ରେଡ଼ିଟ୍ ଯିବ ନା ନାହିଁ, ଏ ଟିଚର ମାନେ ଭଲ ପଢ଼ଉଥିଲେ। ଆମ ସାର୍ମାନଙ୍କର ନାଁ ରଖିବା ପାଇଁ ଆମକୁ ମନ ଦେଇ ପାଠ ପଢ଼ିବାର ଅଛି। ବାପା ମାଆଙ୍କର ନାଁ ରଖିବା ପାଇଁ ଆମକୁ ମନ ଦେଇ ପାଠ ପଢ଼ିବାର। ଯେତେବେଳେ ରିସେସ୍ ମିଳୁଛି ଖେଳ, ସ୍କୁଲ ପୂର୍ବରୁ ସ୍କୁଲ ପରେ ଯାହା କର, କିନ୍ତୁ ସ୍କୁଲ ଟାଇମ୍ ସେତିକି ମନ ଯଦି ପଢ଼ିବା, ତାହେଲେ ନିଶ୍ଚିତ ରୂପେ ଆମର ଭବିଷ୍ୟତ ଆମ ହାତରେ, ଆମ ଭବିଷ୍ୟତ ନିଶ୍ଚିତ ଆମେ ଉଜ୍ଜଳ କରି ଗଢ଼ିପାରିବା। ଆଚ୍ଛା, ଓମ୍ ଶାନ୍ତି।